ରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ବିଦ୍ୟୁତ୍ ସରବରାହ ବନ୍ଦକୁ ନେଇ ଦେଶବ୍ୟାପୀ ସମାଲୋଚନା। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତାକୁ ନେଇ ଉଠିଲା ପ୍ରଶ୍ନ। ଯାଜପୁରସ୍ଥିତ ଜିଲ୍ଲା କାରାଗାରରେ କ୍ଷମତାଠାରୁ ଅଧିକ କଏଦୀ ରହିବାକୁ ଦୃଷ୍ଟିରେ ରଖି ଏକ ନୂଆ ଜେଲ୍ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏରବାଙ୍କ ମୌଜା ଛତରିଆ ପଡ଼ିଆରେ ପ୍ରସ୍ତାବିତ ଏହି ପ୍ରକଳ୍ପକୁ କିନ୍ତୁ ସ୍ଥାନୀୟ ଅଧିବାସୀ ବିରୋଧ କରିଥିବାର ଜଣାପଡ଼ିଛି। ଯାଜପୁର ଜିଲ୍ଲା ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆରମ୍ଭ ହେଲା ଶବ ବ୍ୟବଚ୍ଛେଦ ପ୍ରକ୍ରିୟା। ଏଠାରେ ଶବ ବ୍ୟବଚ୍ଛେଦ କେନ୍ଦ୍ର ଥିଲେ ମଧ୍ୟ ଏହା କାର୍ଯ୍ୟକ୍ଷମ ହେଉନଥିଲା। ଫଳରେ ଦୁର୍ଘଟଣା ବା ଅପମୃତ୍ୟୁ ମାମଲା ହେଲେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରିବାକୁ ପଡୁଥିଲା। ଏନେଇ ଅଞ୍ଚଳବାସୀଙ୍କ ପକ୍ଷରୁ ବାରମ୍ବାର ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ବିଳମ୍ବରେ ହେଲେ ମଧ୍ୟ ଏହି ଦାବି ପୂରଣ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିଛନ୍ତି। ସୁକିନ୍ଦା ଥାନା ଅନ୍ତର୍ଗତ ଥାର୍ଡ ଆର୍ଆଇବି ବାଟାଲିୟନରେ କାର୍ଯ୍ୟରତ ଯବାନଙ୍କର ପାରିବାରିକ କଳହରୁ ଆତ୍ମହତ୍ୟା ହୋଇଥିବା ଜଣାପଡ଼ିଛି। ଆନନ୍ଦପୁର ଅଞ୍ଚଳର କେଶବ ଜେନାଙ୍କ ପୁଅ ପପୁ ଜେନା ଥାର୍ଡ ଆର୍ଆଇବି ବାଟାଲିୟନରେ କାର୍ଯ୍ୟରତ ଥିଲେ। ଜାମପଶି ଗ୍ରାମରେ ଭଡ଼ାଘରେ ସପରିବାର ରହୁଥିବା ବେଳେ ଆଜି ସକାଳେ ନିଜ ସ୍ତ୍ରୀଙ୍କ ସହ ପାଟିତୁଣ୍ଡ ପରେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ନାବାଳିକାକୁ ଅସଦାଚରଣ ଅଭିଯୋଗରେ ଯୁବକ ଗିରଫ। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ବ୍ରହ୍ମବରଦା ଥାନା ଅନ୍ତର୍ଗତ ଅର୍ଥଙ୍ଗା ଗ୍ରାମରେ। ଗିରଫ ଯୁବକ ଜଣକ ହେଲେ ଅର୍ଥଙ୍ଗା ଗ୍ରାମର ସୁଦର୍ଶନ ରାଉତଙ୍କ ପୁଅ ଶୁଭେନ୍ଦୁ ବୋଲି ଜଣାପଡ଼ିଛି। ଯୁବତୀଙ୍କ ସହ ଅସଦାଚରଣ ପରଠାରୁ ଅଭିଯୁକ୍ତ ଫେରାର ଥିଲା।